ଗଞ୍ଜାମ ପରେ ଆଜି ଚାରି ଜିଲ୍ଲା ପୁରୀ, କଟକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଗସ୍ତରେ ଯିବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଅଦିନିଆ ବର୍ଷାରେ ନଷ୍ଟ ହୋଇଥିବା ଧାନ କ୍ଷେତ ବୁଲି ଦେଖିବେ। ଉଜୁଡ଼ା କ୍ଷେତ ଦେଖିବା ସହିତ ଚାଷୀଙ୍କ ସହିତ ଆଲୋଚନା କରିବେ ନବୀନ। ପୁରୀ ଜିଲ୍ଲାର ସତ୍ୟବାଦୀ, ଜଗତସିଂହପୁର ଜିଲ୍ଲା ବାହାରଣା ପଞ୍ଚାୟତର ରତିସିଂହା, କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକ ଦୋସିଆ, କଟକ ସାଲେପୁରରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଭେଟି ଫସଲ କ୍ଷୟକ୍ଷତି ନେଇ ସମୀକ୍ଷା କରିବେ। ଏହା ପୂର୍ବରୁ ଗତକାଲି ନବୀନ ଗଞ୍ଜାମ ଜିଲ୍ଲାର 5ଟି ବ୍ଲକର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିଥିଲେ। ଅଦିନିଆ ବର୍ଷାରେ ବ୍ୟାପକ କ୍ଷତି ହୋଇଛି, ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଛି। ଗଞ୍ଜାମର ଚାଷୀକୂଳ ଦୁଃଖରେ ଅଛନ୍ତି। ତେଣୁ କାଳ ବିଳମ୍ବ ନ କରି ତୁରନ୍ତ ଚାଷୀଙ୍କୁ ପର୍ଯ୍ୟାପ୍ତ କ୍ଷତିପୂରଣ ଦେବା ପାଇଁ ସରକାରଙ୍କ ନିକଟରେ ଦୃଢ଼ ଦାବି କରିଛନ୍ତି ନବୀନ। ଏହା ସହିତ ସେ ସବୁବେଳେ ଚାଷୀମାନଙ୍କ ସହିତ ଅଛନ୍ତି ବୋଲି ଆଶ୍ୱାସନା ଦେଇଛନ୍ତି। ସିନିୟର ରିପୋର୍ଟର ରମ୍ୟରଞ୍ଜନ ସିଂ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଅମୟ, ଆଜି ପୁଣି ଚାରି ଜିଲ୍ଲା ଯିବେ ନବୀନ ପଟ୍ଟନାୟକ, ଏନେଇ କାର୍ଯ୍ୟସୂଚୀ ମଧ୍ୟ ଆସିସାରିଛି।
ଦେଖନ୍ତୁ ପ୍ରିୟଙ୍କା, ପୂର୍ବତନ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆଉ କିଛି ସମୟ ପରେ ପ୍ରଥମେ ପୁରୀ ଯିବେ। ପୁରୀରୁ ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ କଟକ ଜିଲ୍ଲା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। କାରଣ ଆପଣ ଜାଣିଛନ୍ତି ଯେ ଅଦିନିଆ ବର୍ଷା ପ୍ରଭାବରେ ଚାଷୀକୂଳ ସିଧାସଳଖ ପ୍ରଭାବିତ ହୋଇଛନ୍ତି ଏବଂ ଯେହେତୁ ଅଧିକାଂଶ ଲୋକ ଚାଷ ଉପରେ ନିର୍ଭର କରନ୍ତି ଏବଂ ଏ ଅମଳ ସମୟ ରହିଛି, ଏହି ସମୟରେ ଅଦିନିଆ ବର୍ଷା ପାଇଁ ସିଧାସଳଖ ପ୍ରଭାବ ଚାଷୀର ଆର୍ଥିକ ସ୍ଥିତି ଉପରେ ପଡିଛି। ଗୋଟେ ପ୍ରକାର ମେରୁଦଣ୍ଡ ଭାଙ୍ଗି ଯାଇଛି। ଏହି ସମୟରେ ଯେ ପୂର୍ବରୁ ବାରମ୍ବାର ଆପଣ ଜାଣିଛନ୍ତି ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ବାରମ୍ବାର ଗୋଟେ କଥା କହି ଆସିଛନ୍ତି, ଓଡ଼ିଶାବାସୀଙ୍କ ସହିତ ସଦାବେଳେ ରହିଛନ୍ତି ଏବଂ ଚାଷୀଙ୍କ ଉନ୍ନତି ପାଇଁ ସେ ସର୍ବଦା ଚେଷ୍ଟା କରୁଛନ୍ତି ଏବଂ ଚେଷ୍ଟା ମଧ୍ୟ ଜାରି ରହିବ। ଏଇଭଳି କ୍ଷେତ୍ରରେ ସେ ଚାଷୀଙ୍କୁ ମଧ୍ୟ ଗତକାଲି ଆପଣ ଦେଖୁଥିଲେ ଗଞ୍ଜାମରେ ଯେଉଁଭଳି ଭାବରେ ଜନସମୁଦ୍ର ଛୁଟିଥିଲା ଜନନାୟକକୁ ଦେଖିବା ପାଇଁ, ତ ଏଠୁ ସ୍ପଷ୍ଟ ପ୍ରମାଣିତ ହଉଛି ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ଚାଷୀଙ୍କ ସହିତ ରହିଥିବା କଥା କହିଛନ୍ତି ଏବଂ ତୁରନ୍ତ ରାଜ୍ୟ ସରକାର ଯୋଉ କ୍ଷୟକ୍ଷତି ହେଇଛି ତାର ତୁରନ୍ତ ତାଙ୍କୁ ସହାୟତା ଯୋଗାଇ ଦେବାକୁ ମଧ୍ୟ ଦୃଢ ଦାବି କରିଛନ୍ତି। ଅନ୍ୟପକ୍ଷରେ ଯଦି ଆପଣ ପ୍ରିୟଙ୍କା ଦେଖିବେ, 4.5 କୋଟି ଓଡ଼ିଆଙ୍କ ଯିଏ ସୁଖ ସାଥୀ ସାଥ ଦଉଥିବେ, ସଦାବେଳେ ସୁଖ ସାଥୀରେ ତାଙ୍କ ସାଙ୍ଗରେ ଥାନ୍ତି। ଏହି କ୍ରମରେ ଯଦି ଦେଖିବେ, ଚାଷୀଙ୍କ ଏ ସମୟରେ ସେ ସିଧାସଳଖ ଗ୍ରାଉଣ୍ଡକୁ ଆସୁଛନ୍ତି, ଜମି ବା ବିଲକୁ ଯାଉଛନ୍ତି, ଚାଷୀଙ୍କ ସହିତ ସିଧାସଳଖ ଆଲୋଚନା କରୁଛନ୍ତି, ସ୍ଥିତି ନେଇ ସମୀକ୍ଷା କରିବା ସହିତ କିଭଳି ଭାବରେ ତାଙ୍କର ଆଗକୁ ଉନ୍ନତି ହେବ ଏବଂ କ୍ଷୟକ୍ଷତି ଶୀଘ୍ର କିଭଳି ମିଳିବ ସେ ନେଇ ମଧ୍ୟ ଆଶ୍ୱାସନା ଦେଇଛନ୍ତି ପ୍ରିୟଙ୍କା।
ବିଲକୁଲ, ଏସବୁ ନେଇ ଆଶ୍ୱାସନା ଦେଇଛନ୍ତି। ତେବେ ଆଜି ଚାରି ଜିଲ୍ଲା ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଗସ୍ତରେ ଯାଉଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ତେବେ ପ୍ରଥମେ କେଉଁ ଜିଲ୍ଲାକୁ ଯିବେ ଅମୟ?
31, 2 ଦିନ କାର୍ଯ୍ୟସୂଚୀ ରହିଥିଲା। ଆଜି ହଉଛି 31, ଆଜି ହଉଛି ଶେଷ ଦିନ, ଅର୍ଥାତ ଏଇ ଚାରୋଟି ଜିଲ୍ଲା ଯିବେ, ଯୋଉ କଥା ଆପଣଙ୍କୁ ସୂଚନା ଦଉଥିଲି। ପ୍ରଥମେ ପୁରୀ, ତାପରେ ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକରେ ଏଇ କାର୍ଯ୍ୟକ୍ରମ ଶେଷ ହବ। କିନ୍ତୁ ଏଇ ନିଶ୍ଚିତ ପକ୍ଷେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ଯେଉଁ ସମୟରେ ଅମଳ ହବା କଥା, ଚାଷୀ ଭାଇ ଭଉଣୀ ଖୁସି ବା ଉଲ୍ଲାସିତ ରହିବା ସମୟରେ ଅଦିନିଆ ବର୍ଷା ସିଧାସଳଖ ପ୍ରଭାବ ପଡିଛି। ଏହି ସମୟରେ ସିଧାସଳଖ ଚାଷୀ ଭାଇ ଭଉଣୀଙ୍କ ସହିତ ଆଲୋଚନା କରିବେ ଏବଂ ପୁରୀ ଜିଲ୍ଲାର ଏହି କାର୍ଯ୍ୟକ୍ରମ ଆରମ୍ଭ ହବ। ଆଜିର ଦିନ ଯାହା କାର୍ଯ୍ୟସୂଚୀ ରହିଛି ପ୍ରିୟଙ୍କା।
ବିଲକୁଲ, ଆମେ ଯଦି ଦେଖିବା ଗତକାଲି ଯେମିତିକି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଗଞ୍ଜାମ ଜିଲ୍ଲା ଗସ୍ତରେ ଯାଇଥିଲେ ଏବଂ ସେଠାରେ ମଧ୍ୟ ନବୀନଙ୍କୁ ଭେଟିବାକୁ, ନବୀନଙ୍କୁ ନିଜ ଦୁଃଖ ଶୁଣାଇବାକୁ ଅନେକ ଲୋକଙ୍କ ସମାଗମ ହୋଇଥିଲା, ଚାଷୀମାନେ ଭିଡ଼ ଜମାଇଥିଲେ ଏବଂ ଆଜି ମଧ୍ୟ ସେଭଳି ପରିସ୍ଥିତି ଆସିପାରେ, ସେଭଳି ସ୍ଥିତି ଆସିପାରେ ଏବଂ ନିଜ ନେତାଙ୍କୁ ପାଖରେ ପାଇ ନିଜର ଦୁଃଖ କହିପାରନ୍ତି ଚାଷୀ। ତେବେ ଚାଷୀଙ୍କ ସହିତ ଅଛନ୍ତି ବୋଲି ମଧ୍ୟ ନବୀନ ପଟ୍ଟନାୟକ ଗତକାଲି ଏ ପ୍ରତିକ୍ରିୟା ରଖିଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।